ନମସ୍କାର, ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ନ୍ୟୁଜ୍ ବୁଲେଟିନ୍। କୋଦଳା ଏନ୍ଏସି ଓ ବେଗୁନିଆପଡ଼ାରେ ନାହିଁ ପେଟ୍ରୋଲ। ପେଟ୍ରୋଲ ପମ୍ପ ବନ୍ଦ ରହିଛି, ଲୋକ ହେଉଛନ୍ତି ହନ୍ତସନ୍ତ। ଗୋଟିଏ ପଟେ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହୁଛନ୍ତି ଓଡ଼ିଶାରେ ତେଲର ଅଭାବ ନାହିଁ। ଅନ୍ୟପଟେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ କୋଦଳା ଏନ୍ଏସିରେ ଥିବା ଚାରୋଟି ପେଟ୍ରୋଲ ପମ୍ପ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଇରାନ ସହ ଆମେରିକା ଇସ୍ରାଏଲର ଯୁଦ୍ଧ ପାଇଁ ହର୍ମୁଜରେ ସାମଗ୍ରୀ ଆସିପାରୁନି। ହର୍ମୁଜରେ ଭାରତକୁ ସାମଗ୍ରୀ ଆସିପାରୁନି, ପେଟ୍ରୋଲ ଡିଜେଲର ଅଭାବ ପରିଲକ୍ଷିତ ହୋଇଛି। ଏଭଳି ସ୍ଥିତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ପେଟ୍ରୋଲ ଡିଜେଲ କମ ବ୍ୟବହାର କରିବା ପାଇଁ ପରାମର୍ଶ ଦେଇଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, କୋଦଳା ଏନ୍ଏସି ବେଗୁନିଆପଡ଼ା ବ୍ଲକରେ ଥିବା ଚାରୋଟି ପେଟ୍ରୋଲ ପମ୍ପ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ପେଟ୍ରୋଲ ପମ୍ପ ବନ୍ଦ ରହିଥିବାରୁ ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୋଦଳା ବେଗୁନିଆପଡ଼ାର ପାଖାପାଖି 10,000 ଲୋକ ଦୈନନ୍ଦିନ ଜୀବନରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟିଏ ପଟେ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଚାଲିଛି, ଡବଲ ବିକାଶ ଉପରେ ପ୍ରଶ୍ନ ଉଠାଇଛି ବିଜେଡି। ବିଜେଡି ସରକାରରେ ଯାହା ହୋଇନଥିଲା, ବିଜେପି ସରକାରରେ ତାହା ହେଉଛି। ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ବିଜେଡି ପକ୍ଷରୁ ବିଜେପିକୁ କାଉଣ୍ଟର ଆଟାକ୍ କରାଯାଇଛି।